ବିଭିନ୍ନ ସମୟରେ ଆମ ଜନଜାତିମାନେ ଯେଉଁ ଚିକିତ୍ସା ପଦ୍ଧତି ଉପରେ ନିର୍ଭର କରିଥାନ୍ତି, ସେଟା ହେଲା ସାଧାରଣତଃ ଚେରମୂଳି ଚିକିତ୍ସା। ଆଉ ଆଜି ଆମେ ଆପଣଙ୍କୁ ଯେଉଁଟା ଦେଖାଉଛୁ, ଏଇଟା ହେଲା ଆମ ଆଦିମ ଜୁଆଙ୍ଗ ଜନଜାତିଙ୍କର ଲୋକ। ଇଏ ହେଲେ ବଗଲ ଜୁଆଙ୍ଗ। ଇଏ ସାଧାରଣତଃ ହାଡ଼ଭଙ୍ଗା ଔଷଧ ପାଇଁ ବହୁତ ମାନେ ପାଖାପାଖି ଅଞ୍ଚଳରେ ସମସ୍ତେ ଜାଣିଛନ୍ତି। ତେଣୁ ଆଜି ସିଏ ହାଡ଼ଭଙ୍ଗା ଔଷଧ ଦେଉଛନ୍ତି, ଆଉ ଯିଏ ବାଟୁଛନ୍ତି ତାଙ୍କ ତରଫରୁ ଚିକିତ୍ସା ହେବା ପାଇଁ ଆସିଛନ୍ତି ଜଣେ ମଉସାଙ୍କର ଆକ୍ଚୁଆଲି ହାତଟା ଭାଙ୍ଗିଛି ବୋଧେ, ନାଇଁ?
ହଁ, ହାତଟା।
ହାତଟା ଭାଙ୍ଗି ଯାଇଛି। ତେଣୁ ସେଇ ହାତ ଭଙ୍ଗା ପାଇଁ, ହାତ ଭଙ୍ଗାର ଚିକିତ୍ସା ପାଇଁ, ହାତଟାକୁ ବାନ୍ଧିବା ପାଇଁ ବର୍ତ୍ତମାନ ଯେଉଁଟା ବାଟୁଛନ୍ତି, ଏଇଟା ହେଲା ଔଷଧଟିଏ।
ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ।
ଔଷଧର ଚେରଟା ବୋଧେ, ଚେରମୂଳି ଔଷଧ ଦେଇଛନ୍ତି।
ଚେରମୂଳି, ଚେରମୂଳି, ଚେରମୂଳି।
ଇଏ ନିଜେ ଆଣିଛନ୍ତି ଚେରଟି, ତମେ ହିଁ ଆଣିଛ ଏଇଟା?
ହଁ, ନିଜେ।
କେବଳ ଗୋଟେ ଦେଲେ ଠିକ ହେଇଯିବ?
ହଁ, ଗୋଟେ।
ଏଇ ଗୋଟେ ଚେରମୂଳିରେ ହିଁ ଠିକ ହେଇଯିବ। ଏଇଟା ହେଲା ଚେରଟି ବାଟୁଛନ୍ତି। ଆଚ୍ଛା, ଏଇ ଗଛର ନାଁ କହିପାରିବ?
ଏଇ ଗଛର ଆମର ମଣ୍ଡାର, ତୁଳସୀ ମଣ୍ଡାର।
ତୁଳସୀ ମଣ୍ଡାର।
ହଁ।
ଓହୋ, ଗଛର ନାଁ ସେମିତି। ଗଛ ଅବଶ୍ୟ ମୁଁ ଚିହ୍ନିନି, ମୁଁ ଖାଲି ଚେରଟି ଦେଖେଇଦେବି। ଚେରଟି ଏଇଭଳିଆ ଦେଖାଯାଉଛି ଚେରଟି।
ଏଇଠି ଦେଖନ୍ତୁ।
ଏଇଟା ହେଲା, ହଁ, ଏଇଟା ଚେରଟି।
ଅଠା ହେଇଯିବ ଏଇନା, ଅଠା ହେଇଯିବ।
ଓହୋ, ଏଇଟା ଅଠା, ବାଟି ସାରିଲା ପରେ ଅଠା ଅଠା ହେଇଯାଉଛି ନା?
ହଁ, ଅଠା ହେଇଯିବ।
ହଁ, ସେଇଆ ଦେଖାଯାଉଛି ବି।
ହଁ।
ଟିକେ ଛେଚିଲା ପରେ ଏଇଟା ଅଠା ଅଠା ଲାଗୁଛି।
ହଁ ହଁ।
ଆଉ ପଣସ ଅଠା ଭଳିଆ, ପଣସ ଅଠା ଭଳିଆ ହେଇଯିବ।
ହଁ।
ଏମିତି ବି ଅଛି ଗଛ। ଗଛର ହେଲେ ଆମ ଭାଇ ବଗଲ ଜୁଆଙ୍ଗ ଭାଇ।
ବଗଲ ଜୁଆଙ୍ଗ।
ସେଇଆ ମାନେ ଗୋଟେ ଜଣଙ୍କର ତ ହାଡ଼ ପୁରା କୁଚା କରିଦେଲା, ଟିକେ ହାଡ଼ ବାହାର କରିକି ଜଏଣ୍ଟ କଲ ନା ଆମରି ଗାଁର?
ହଁ, ଜଏଣ୍ଟ କରିକି। ହଁ, ଜଏଣ୍ଟ।
ସେଇଆ। ଚେରମୂଳି ଏମିତି ଜିନିଷ ନାହିଁ ବହୁତ, ଯେହେତୁ ସେଇଆ ପୁରୁଣା ଜିନିଷ ଯେହେତୁ ନିଶ୍ଚିତ ଭାବରେ ୟାର ଗୁଣ ରହିଛି।
ଅଠା ହେଇଯିବ, ଅଠା ହେଇଯିବ।
ଆଉ ଏଇ ଇଏର ମୋତେ ଲାଗୁଛି ଏଇ ଚେରମୂଳି ଉପରେ ମାନେ ଗଭୀର ଗବେଷଣାର ଆବଶ୍ୟକତା ରହିଛି, କାରଣ ଏଇ ଜିନିଷ ଉପରେ ଏଇ ଜିନିଷ କାମ କରେ ବୋଲି ଲୋକ ଆସନ୍ତି ୟାଙ୍କ ପାଖକୁ। ଗବେଷଣା ଅଭାବରୁ ଏଇଟାର ଟିକେ ଇଏ ରହୁଛି, ଲୋକମାନେ ଏତେ ଏବେ ଏଇଟା ଶିଖୁନାହାନ୍ତି। ପ୍ରାୟ ତମେ ହିଁ ଶିଖିଛ, ଆଉ ପରବର୍ତ୍ତୀ ପିଢ଼ି ଶିଖୁନାହାନ୍ତି ପ୍ରାୟ।
ଓ ରେକୁଳା,
ହଁ, ପ୍ରାୟ ସେଇଆ।
ରେକୁଳା ନହେଲେ ବାତିପୁର।
ହଁ, ମୁଁ ଜିନିଷ ଯୋଉଟା ଜାଣିଛି ସେଟା ହେଲା ବଥା କମେଇବା ଔଷଧ।
ହଁ
ବଥା ପାଇଁ ଗୋଟେ ଚେରମୂଳିରୁ ବି ପାଉଡର ବନାଅ ନା?
ହଁ, ଚେରମୂଳିର, ଚେରମୂଳି।
ସେଟା ପାଇଁ ଅଲଗା ଗଛ, ସେଟା ଗୋଟେ ପେନ୍ କିଲର ଅଛି।
ହଁ, ଅଲଗା ଗଛ।
ତାହେଲେ ଚେରମୂଳିର ପେନ୍ କିଲର ବି ଅଛି।
ହଁ
ସେଟା ଖାଇଦେଲା ମାନେ ମୁଁ ଜାଣିଛି, ମାନେ ଯଦି ଆପଣଙ୍କର ଘା କିମ୍ବା ହାଡ଼ ଭଙ୍ଗା ଯୋଗୁଁ ଯନ୍ତ୍ରଣା ହେଉଥିବ, ଯନ୍ତ୍ରଣା କମିଯାଏ ଆଉ ନିଦ ବି ହେଇଯାଏ ସେଇଟା ଖାଇଲା ପରେ, ମୁଁ ଦେଖିଛି।
ହଁ ହଁ। ଗଙ୍ଗ।
ଏଇଟା ଦେଖନ୍ତୁ କେମିତି ଅଠା ହେଇଗଲା ବାଟିଲାରୁ।
ଆହୁରି ଅଠା ହବ, ଆହୁରି।
ଆହୁରି ଅଠା ହବ ପୁରା ପ୍ଲେନ୍ ବାଟିଲେ ନା? ଏଇଟା ଅଠା ଅଠା ହେଇଯାଏ ଏମିତି। ତମେ ଆଉ କ'ଣ କ'ଣ ଔଷଧ ଜାଣିଛ? ଆଉ କୋଉ କୋଉ ଇଏର ଯଦି ଚେରମୂଳି ଔଷଧ ଜାଣିଛ ହେଲେ?
ଚେରମୂଳି ଔଷଧ ଆମର ବାତ।
ବାତରୁ ଜାଣିଛ?
ହଁ, ବାତ, ଗଣ୍ଠି ବାତ।
ଆଚ୍ଛା ହଁ, ମଠୁ ବଥା ଔଷଧ ଜାଣିଛ?
ହଁ, ବାତ, ଗଣ୍ଠି ବାତ ସେଟା କୁହାଯାଏ।
ସେଟା ଏମିତି ଚେରମୂଳି ଦେବାକୁ ପଡେ?
ହଁ, ଚେରମୂଳି, ଚେରମୂଳି।
ଓହୋ।
ସେଟା ହେଉଛି ଚେରମୂଳି, ଗଣ୍ଠି ବାତ, ଅଙ୍ଗି ବାତ, ମିଳିମିଳା ବାତ, ମିଳିମିଳା ଗଣ୍ଠି।
ଆଚ୍ଛା, ଧରାଯାଉ ଜଣେ ଇଏରେ ଅଛି, ଜଣଙ୍କର ସେଇ ବାତ ବାହାରିଛି, ସେଇ ଲୋକ ତମ ପାଖକୁ ଆସିବା ଦରକାର, ତମେ ଦେଖିବା ଦରକାର ନା ନ ଦେଖିକି ବି ଔଷଧ?
ନାଇଁ, ଦେଖିବା ଦରକାର।
ଦେଖିବା ଦରକାର।
ହଁ, ତାକୁ ଆଇଁଷ ବାକି ଛଡ଼େଇତେ ପଡ଼ିବ।
ଆଇଁଷ ଛାଡ଼ିବେ ତ?
ହଁ, ଛାଡ଼ିବେ,
ଆଚ୍ଛା, ଖାଇବା ପିଇବାର ବାରଣ ଅଛି, ଆଇଁଷ ପୁରା ଛାଡ଼ିବେ।
ଛାଡ଼ିବେ। ସେ ଭଲ ହେଲାଠୁ ସେ ଆଇଁଷ ଖାଇବେ, ଖାଇପାରିବେ।
ଆଚ୍ଛା, ପୁଣି ଖାଇପାରିବେ। ଆଚ୍ଛା।
ହଁ।
ଆଉ ମାନେ ତାଙ୍କୁ ଖାଲି ଦେଖିବ ନା କିଛି ଯେମିତି ଡାକ୍ତର ପାଖକୁ ଗଲେ ରକ୍ତ ପରୀକ୍ଷା, ପରିସ୍ରା ପରୀକ୍ଷା, ତମର ସେମିତି କିଛି ପରୀକ୍ଷା କରିବାର ନାହିଁ, ଖାଲି ମଣିଷଟାକୁ ଦେଖିବ?
ନା, ଆମର ରକ୍ତ ନାହିଁ। ନା ନା ନା। ହଁ, ଦେଖେଇଦେମୁ, ଦେ ଆଣିମୁ ଆମ ସେଇ ବାତ ପାଇଁ ଆମେ ଔଷଧ ଦେଖେଇଦେମୁ।
ଓହୋ, ବାତ ପାଇଁ ବି ଔଷଧ ରଖିଛ?
ହଁ, ରଖିଛି ନା।
ଆଚ୍ଛା। ଏଇ ସମୟରେ ମୁଁ ଜଣକୁ ଦେଖେଇଦେବି, ଯୋଉ ମଉସା, ସିଏ ହେଲେ ମଉସାଙ୍କର ହାତ ଭାଙ୍ଗି ଯାଇଛି। ମଉସା, ତମର ହାତ ଭାଙ୍ଗି ଯାଇଛି?
ହଁ।
ମଉସା, କ'ଣ ନା ତମର କହିଦିଅ ଆଗେ।
ସତ ଆଜ୍ଞା।
ଶରତ ଜୁଆଙ୍ଗ ବୋଧେ। ଆଉ ଗାଁ?
ବୈତରଣୀ।
ଏ ହେଲେ ବୈତରଣୀ, କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ବୈତରଣୀ ଗାଁର ଶରତ ଜୁଆଙ୍ଗ। ଆମର ଏଇ ହାତଟି ଏଇଠି ପ୍ରାୟ ମତେ ଲାଗୁଛି ଭାଙ୍ଗି ଯାଇଛି।
ହୁଁ, ହଁ।
ଏଇଟା ଭାଙ୍ଗି ଯାଇଛି ନା? କେମିତି ଭାଙ୍ଗିଗଲା ମଉସା?
ଏମିତି ପିଚୁରେ ପଡ଼ିନି, ଏମିତି କେମିତି କରି। ହଁ, ପଡ଼ିଗଲି।
ପଡ଼ିଗଲ? କେମିତି, ନିଶା ହେଇଥିଲା ନା?
ନାଇଁ, ଟିକେ ନିଆ ଖାଇ ନାହିଁ ଆଜ୍ଞା, ଏମିତି ବେଳ ଖରାପ।
ହଁ, ବେଳ ଖରାପ ହେଲେ ହଁ, ଭଲ ମଣିଷ ଆମେ ବି ପଡ଼ିଯାଉଛୁ।
ହଁ ତ ହଁ ପରା।
ଆଉ ପଡ଼ିଗକି ଯାହା ହଉ ହାତଟା ଥେପି ଦେଇଥିବ ତାହେଲେ।
ହଁ, ଏମିତି ପେଟି ହେଲା।
ବାସ୍, ସେଇଥିରେ ଭାଙ୍ଗି ଯାଇଛି। ଏଇ ହାତଟାର ଚିକିତ୍ସା ପାଇଁ ଆସିଛନ୍ତି ମଉସା ଆମର।
ହଉ, ଚିଙ୍ଗର ବାତ।
ଆଗରେ ଭଲ ହେଉଥିଲେ ଲୋକ।
ଆଉ
ହଉ,
ନା,
ସେଇଟା
ଜ୍ୱର ବାରିକା ହଉ, ପେଟ ବଥା ହଉ, ଯାହା ହଉ, ସେ ଚେର ମାଳିକା ସେ ଭଲ ହେଉଥିଲେ।
ପାଣ୍ଡା ମାଡ଼ ବୁଲି।
ହଁ, ଆଗରୁ ଆଉ ଡାକ୍ତର
ଏଇନା ଟିକେ ସବୁ ସରକାର ନେଇଗଲା ସବୁ ଜିନିଷପତ୍ର, ପାହାଡ଼ରେ ଜିନିଷ ନେଲା କି ସେ ନାଇଁ ଟିକେ ଟିକେ ହେଉଛି।
ଜିନିଷ ନେଇଗଲା, ପାହାଡ଼ିଆ ଜିନିଷ ସବୁ ସରକାର ନେଇଯାଉଛି ନା। ହଁ, ମଉସା ଠିକ ଜାଣିଛନ୍ତି।
ଏତେ କାମଟା ବାଜୁନି।
ହଁ, ମଉସା ଠିକ ଜାଣିଛନ୍ତି। ଏବେ ପଇସା ପତ୍ର ଆକାରରେ କିଛି ନାହିଁ,
ନାଇଁ, ଭାବିକିରି
ହଁ, ଭାବିକି ତାଙ୍କୁ ଦେବେ।
ଭାବିକି ଯିଏ, କିନ୍ତୁ ତମ ଆଡୁ ନିଜ ଆଡୁ କିଛି ନାହିଁ ଯେ
ଭାବିକିରି।
ନାଇଁ,
ମତେ
ନାଇଁ,
ନା, ସେମାନେ ଆଣ୍ଡିଆ ପିଉଛନ୍ତି ବୋଲି ଆମେ ଜନ୍ମକୁ କୋଉଠି 40 50
ଏତିକି, ଯିଏ ଯେତିକି ଦେଇପାରିଲା ବାସ୍ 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 ବାସ୍।
ହଁ, ଆମେ ମାଗିବୁନି ସାର୍। ହଁ
ନା ଆମେ
ବହୁତ ଭଲ ଜିନିଷଟେ, ସେବା ଗୋଟେ ଚାଲିଛନ୍ତି, କିନ୍ତୁ ସେବା ବାବଦକୁ ପରିଶ୍ରମ ବି କରିବାକୁ ପଡେ। ଏଇ ଯୋଉ ଚେରଟି ଆଣିଲ ପୁରା ପାହାଡ଼ ଉପରୁ ନା?
ହଁ, ପାହାଡ଼ ଉପରୁ,
ପାହାଡ଼
ପାହାଡ଼ ଉପରେ।
ପାହାଡ଼ ଉପରୁ ଆମର ଯାଇଥିଲୁ ନା, ଭାଲୁ ଗୋଟେ ଭେଟେଇଲୁ ଜଙ୍ଗଲ କି।
ଉପର ଯାଇକି ଆଜି।
ହଁ, ଜଙ୍ଗଲ କି ଏଇ
ଏ ଔଷଧ ପାଇଁ ଯାଇଥିଲି ପରା।
ହଁ, ଆଜି ଚେର ଆଣିବା ପାଇଁ ଯାଇକି ଭାଲୁ ଗୋଟେ। ଏବେ ଭାଲୁ ସମୟ ଅଛି, ଏବେ ଭାଲୁ ଗୁଡା ବୁଲନ୍ତି ଟିକେ
ହଁ, ଅଛି।
ହଁ,
ସେଇଆ। ତେଣୁ ଟିକେ ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ତଥାପି ସେବା ଚଲେଇଛନ୍ତି, ଗୋଟେ ଭଲ ଜିନିଷ ଇଆ ହେଲା।
ଆସନ୍ତୁ। ହଁ, ଆଉ ଟିକେ
ଆଉ ଏଇଟା ବାଟି ସାରିଲା ପରେ ଦେଖନ୍ତୁ, ଏଇଟା ବର୍ତ୍ତମାନ
ଡାକ ରଖ, ଡାକ ରଖ।
ରଖ ପରା।
ବାସ୍ତବରେ ପୁରା ଅଠା ଭଳିଆ ହେଇଯାଇଛି।
ଦିଅ, ପାଣି ଦିଅ, ଆହୁରି ପାଣି ଖାଇବି, ଆହୁରି ପାଣି ଦେବ, ଆହୁରି ଆହୁରି।
ଆହୁରି ପାଣି ଦେବାକୁ ପଡ଼ିବ? ଓହୋ, ଯେତେ ପାଣି ଦେଇ ଦେଇ ବାଟିବ ସେତେ ଅଠା ହବ ନା?
ହଁ, ଅଠା ଅଠା।
ସେ ଆଉ ରହିବ ଯେ।
ଓହୋ, ଏଇଟା ତାପରେ, ଆଚ୍ଛା, ଏଇଟା ବାନ୍ଧି ସାରିଲା ପରେ କେତେ ଦିନ ରହିବେ ସିଏ?
ସେ ଆପେନେ ଫିଟିଯିବ।
ଓହୋ, ଏଟା ଫିଟିଯିବ ଆପେ, ଜାଣିବ ଯେ ସେ ଠିକ ହେଇଗଲା।
ହଁ, ଠିକ
ଗୋଟେ ଥର ବନ୍ଧାରେ ଠିକ ହେଇଯିବ ନା?
ଠିକ ଯିବ।
ଓହୋ, ତଥାପି ତମକୁ କେତେ ଦିନ ଲାଗି, ମାନେ ତମକୁ କେତେ ଲାଗୁଛି, କେତେ ଦିନ ରହିବ ଏଇଟା ତାଙ୍କର ହାତଟା ଦେଖିଲେ?
ମୋ ନାତିଆକୁ ଆଣିଥିଲି ନିକା, ତାର ଏଇଟା ପୁରା ଭାଙ୍ଗିଗଲା।
ହଁ।
ଏଇଟା ପୁରା ଯଦି ଭାଙ୍ଗିଗଲା, ତାପରେ 6 ଦିନ ଭିତରେ ଛୁଆଟା ଅଡ଼ୁଆ ହେଇଗଲା ଫିଟେଇବାକୁ।
ଓହୋ। ଓହୋ, ଆଚ୍ଛା।
ଏଟା ଫିଟିଗଲେ ମୋର ଚାଲିତି ବୁଲିତି ବୋଲି କହିଲେ ଛୁଆଟା।
ଓହୋ।
ତାପରେ 7 ଦିନ ଗଲା ବେଳକୁ ମୋ ଭାଇ ପାଖକୁ ଆଣିଦେଲି।
ଆଚ୍ଛା।
ଆଣିଦେଲି, ସେମାନେ ପିଠେଇ ଦେଲେ। ତାପରେ ଆଉଥରେ ଆଣିଲି। ତାଙ୍କର ଏଇ ଗଛର ତାର ନିୟମ ଅଛି, ତାଙ୍କର କୁକୁଡ଼ା ଦୁଇଟା ପଡ଼ିବ।
ଓହୋ, ନିୟମ ଅଛି। ଆଉ ସେଇଆ।
ହଁ, ନିୟମ ଅଛି। ତାପରେ ଟିକେ ଆଣ୍ଡିଆ ଟିକେ କୋଉଠୁ ଟିକେ କିଣିକି ଆଣିଦେଲି।
ହଁ।
କୁକୁଡ଼ାକୁ ପୂଜି ଦେଲେ, ସେ କୁକୁଡ଼ା ମାଂସ ବି ସେ ରୋଗୀଟାକୁ ଦେଇଦେଲେ।
ଓହୋ।
ତାପରେ ମୁଁ ପଳେଇଲି, ମୋ ଭାଇ ଏଠି ରହିଲା।
ଏଇନା ଆଇଁଷ ଖାଇବେ।
ହଁ, ଏବେ ହଁ, ତାପରେ ଆଚ୍ଛା, ଏଇଟା ବାନ୍ଧିଦେଲେ ବହୁତ ଟାଇଟ୍ ହେଇଯାଏ, ମୁଁ ଯେତିକି ଶୁଣିଛି।
ହଁ, ଆଉ
ହଁ ହଁ,
ସେଇଆ, ଏଇଟା ବାନ୍ଧିଦେଲେ ବହୁତ ଟାଇଟ୍ ହୁଏ, ମାନେ ଡାକ୍ତରମାନେ ସେଇ ପ୍ଲାଷ୍ଟର କରିକି ଟାଇଟ୍ କରି ବାନ୍ଧନ୍ତି, ସେଟା ସେମିତି ସେ ତାଠୁ ଅଧିକ ଟାଇଟ୍ ଏଇଟା ହୁଏ।
ହେ ଖାଲିଟା।
ମୋର ନାତି ଏଇନା ଯାଉଛି ସ୍କୁଲ।
ହଁ, ବହୁତ ଭଲ କଥା।
ଏଇ ବୁଲିକି ଦେଖନ୍ତୁ।
ଆମର ବି ହେଇଥିଲା ମାଉସୀ,
ହଉ।
କୋଉଠି ଭାଗିଥିଲା କୁହ?
ତାପରେ ତମେ ଭଲ ହେଲ?
କେତେ ଦୁଃଖ ମୋର।
ହଁ, ତାପରେ ଭଲ ହେଲା ତମେ?
ଭଲ ନାଇଁ, ଚାଲୁଛୁ ବୁଲୁଛେ।
ତମର କିସ ହେଇଥିଲା, କି କି ଭାଙ୍ଗିଥିଲା?
ସେଟା ଭାଙ୍ଗିଲେ ହାତ ଅଣ୍ଟା।
ହାତ ଅଣ୍ଟା ସବୁ ଏଇ ବଗଲ ଭାଇ ହିଁ ଠିକ କରିଛନ୍ତି।
ଆଉ ସେ ବଡି ଅଛି ନା ନାଇଁ ମଡି।
ହଁ, ଏଇ ମାଉସୀଙ୍କୁ ଆମର ପୁଣି ଅଣ୍ଟା ହାତ ଭାଙ୍ଗିଥିଲା, ସିଏ ବି ଠିକ କରିଛନ୍ତି।
ହଉ।
କେତେ ଦିନରେ ଭଲ ହେଲା ମାଉସୀ ଜାଣିଛ?
ସେ ଦେଖ ସେ ବାବୁକୁ।
15 ଦିନ,
15 ଦିନରେ ଠିକ ହେଇଗଲା ନା?
ତାର 15 ଦିନ ହେଇଗଲା। ମୋର ନାତିଆର 8 ଦିନ ବି ହେଇନାହିଁ, 7 ଦିନ ବଲ ହେଇଗଲା।
8 ଦିନ।
ସତରେ ନା କି?
ହଁ
ଯାହା ହଉ, ବହୁତ ଭଲ।
7 ଦିନରେ।
ଆଚ୍ଛା, ଯଦି ଯେଉଁମାନେ ଦୂରରେ ଅଛନ୍ତି ତାଙ୍କ ପାଇଁ କେମିତି କ'ଣ କରିବ ନା ପ୍ରଥମ ଆସିବାକୁ ପଡ଼ିବ ଆଗେ, ତାପର ଯଦି ଯିଏ ଯଦି ଆସିବାକୁ ଚାହିଁବନି ତା ପାଇଁ ଗୁଣ୍ଡ ଦେଇଦେବ?
ହଁ, ପ୍ରଥମ। ହଁ, ଗୁଣ୍ଡ। ହଁ, ନାଇଁ, ସେଟା ଅଲଗା ଅଲଗା ଅଲଗା।
ଏଇ ଚେରର ଗୁଣ୍ଡ ଶୁଖେ ଅଲଗା? ଓହୋ, ତା ପାଇଁ ଅଲଗା ମେଡ଼ିସିନ। ଆଚ୍ଛା, ଏଇଟା ଆଗେ ବାନ୍ଧିକି ଯିବେ, ତାପରେ ଶୁଖିଯିବ, ତାପରେ ସେଇ ଗୁଣ୍ଡ ସେମାନେ ବ୍ୟବହାର କରିବେ।
ହଁ, ସୁଟିଂ ହେବ। ହଁ, ସେ ସୁଟିଂ ହେବ।
ଆଚ୍ଛା, ସେଟା ବି ସେଇ ଚେରମୂଳି ଗୁଣ୍ଡ।
ଚେରମୂଳି।
ଯାହା ହଉ। ଏଇ ପେଷ୍ଟଟା ତିଆରି ହେଲା ବାଟି ସାରିଲା ପରେ ତାକୁ ଏବେ ନେଇକି ବାନ୍ଧିବେ ତାଙ୍କ ଇଏରେ, ହାତରେ।
ଏଇଟା ବାତ ସୁଦ୍ଧା ଚେରମୂଳି।
ଏଇଟା ବାତ ପାଇଁ?
ହଁ, ଦେଖ, ମୁଁ ଜାଣିଛି ଏଇଟା।
ଓହୋ, ଏଇଟା ବି ଜଙ୍ଗଲରେ ମିଳେ?
ହଁ, ଜଙ୍ଗଲ।
ଜଙ୍ଗଲଟା ଏଇଟା।
ଏଇଟା ସବୁ ପ୍ରକାର ବାତ ପାଇଁ ଗୋଟେ ଔଷଧ?
ନାଇଁ, ଗୋଟେ ନା, ଏଇଟା ଅଲଗା ଅଲଗା
ହୁଁ, ସବୁ ଅଛି।
ଗୁଟେ ନାଇଁ, ଅଲଗା ଅଲଗା ନା।
ଅଛି।
ଅଲଗା ଅଲଗା ବାତ। ଏଇଟା କୋଉ ବାତ ପାଇଁ କେଜାଣି
ଗଣ୍ଠି ବାତ, ଅଙ୍ଗି ବାତ, ମିଳିମିଳି ବାତ।
ଏଇ ଔଷଧଟା?
ହୁଁ,
ଟଙ୍କା ଆଣିଛି।
ଆଉ ୟା ସହିତ ଆଉ କିଛି ମିଳେ କି ମିଶେ କି?
ଆଉ ଖାଇବେ ନା ଆଉ।
ଆହୁରି ମିଶିବ?
ମିଶିବ ନା ଆଉ।
ଆଚ୍ଛା।
ଖାଲି ଗୋଟେ ଟାଣି ହେବ କି?
ନାଇଁ, ମୁଁ ଜାଣିନି।
ଚିହ୍ନିଲ?
ଆଚ୍ଛା, ମୁଁ ଚିହ୍ନି ପାରିଲିନି ମାଉସୀ, ମୁଁ ଜାଣିଛି କି ଗଛ।
ଚିହ୍ନିଲ କି?
ହଁ, ରଖିଦିଅ।
ଯିଏ ଚିହ୍ନିଛନ୍ତି ସେମାନେ ଜାଣିବେ। ବାତ ଔଷଧ ବି ଦିଅନ୍ତି ଆମ ବଗଲ ଭାଇ।
ଅଧ କପାଳି।
ଅଧକପାଳିର ବି ଔଷଧ ଜାଣିଛ?
ହୁଁ, ଦାନ୍ତ ପୋକ।
ଓହୋ, ଦାନ୍ତ ପୋକ ବି ଠିକ କରିଦିଅ ନା? ଦାନ୍ତ ପୋକ, ଅଧକପାଳି ଏସବୁର ବି ଚେରମୂଳି ଚିକିତ୍ସା ଜାଣିଛନ୍ତି ଆମର।
ଦେଖ, ମା ପ୍ରଭୁଙ୍କର ଦୟାରୁ ମୋ ସାତ ଭାଇରେ ଦେଖ, ମୁଁ ସତ ମୁଁ କହୁଛି, ଦେଖ, ନିର୍ମାଲ ସତରେ ମୁଁ କହୁଛି, ଦେଖ।
କେଶରଟା ଛାଡ଼ିକି ବାକି ଜିନିଷଟା ବ୍ୟବହାର ହେଉଛି।
ହୁଁ।
ଫିଙ୍ଗା ଯିବ।
ଦେ ଶିଖିଥାନ୍ତୁ, ମୁଁ ତ ଏଇଟାକୁ
ବର୍ଷା କିଛି ପାଣି ଥାରେ
କାଏ।
ନି।
ବାହାରିଲା ବାହାରିଲା।
ଆଜ୍ଞା ଆଜ୍ଞା।
ଆଜ୍ଞା, ହଁ, ବାହାରିଲା।
ସେଫ୍ଟି ପିନ୍ରେ ଆଗେ ରକ୍ତ ଟିକେ ବାହାର କରିଦିଆ।
ସବୁ ବାହାରିଲା ତବେ।
ତବେ।
ଅଂଶଟା ସେଠି ମିଶିଲା।
ହେବ ନା ବେଟି ହେଲେ।
ଅଣ୍ଡା ଦୁଇ ପୁଲା ଦେଲେ ତ ହେଇଯିବ। ଏଗୁଡ଼ା କାହିଁକି ଆଣିବୁ?
ହଁ, ସେଇଆ।
ଟଙ୍କା ଥିଲେ ସିନା ଆଣିବୁ।
ନା, ଏଇ ଆମ୍ବ ବାଲା କୋଉଠି ଆଣିଥିଲ ଏଟା?
ଆଉ ବଥା ହବନି ହାତଟା?
ରୁହ ନା, ଦେଖିବ
ହେବ ଆଉ।
ଟିକେ ଟିକେ ହବ ଯଦି।
କେମିତି ହେବ ଯେ ଦେଖିବ।
ଏଇଟା ଶୁଖି ଶୁଖି ଗଲେ ବୋଧେ ବଥା ବଥା।
ଶିରଟା ଶିରଟା ଛାଣିବ ନାଇଁ କି?
ହଁ,
ଟାଣି ଦେବ ଯେ ହାତରେ ଚିମଟା କରିଦେବ।
ହେବ
ହାତଟାକୁ ଟାଣିଦବ ପୁରା ନାଇଁ, ଟାଇଟ୍ କରିଦବ ଆଉ।
ଆଉ ଶିର ଛାଣିବ ନା।
ଦେଖିବି।
କାଟିକି ଦେଇଥିଲେ।
ଆଉ ନା।
ତାକୁ ଏବେ ବାନ୍ଧି ଦିଆହଉଛି ସେ ଜାଗାଟାକୁ।
ଏନ ସରତା ମାନତେ କେତେ ଆଣିଥିଲା ଇଏ ଆଉ ସେଟା
ଏଇ କନାଟା ଖାଲି କିଣିଥିଲ ବୋଧେ ନାଇଁ?
ଆଉ ଏଠି ଆଜ୍ଞା
ହଁ, କିଣା କଥା।
ତାଙ୍କେ ଆଣିଛନ୍ତି ସେଟାକେ।
କୋଉଠି ଆଣିବୁ ଆମେ?
ହଁ, କୋଉ କେତେ ଟଙ୍କା ନେଲେ?
ଦୋକାନ ଅଛି ନା ଆସଲେ।
ମେଡ଼ିକାଲରେ 50 ଟଙ୍କା ଦେଇ।
ଏଇଟା 50 ଟଙ୍କା ନେଲେ ଏତିକି କନାକୁ?
ଆଉ
ଅଣ୍ଡା ଆଣିଥିଲା 20 ଟଙ୍କା।
ଓହୋ, ଅଣ୍ଡା ଗୋଟେକୁ 20 ଟଙ୍କା ଦେଶୀ ଅଣ୍ଡାଟା?
ଆଜି ଆଜ୍ଞା
ଦେଶୀ
ହୁଁ।
ଆଜ୍ଞା, ମିଳିଲେ ସିନା।
ହଁ, ଠିକ ସମୟରେ ମିଳୁନି ଆଉ।
ଦୋକାନ ଚଳିବ ନାହିଁ।
ହଁ।
ଦେଶୀ ଅଣ୍ଡା ଚଳିବ ନାହିଁ ଆଜ୍ଞା।
ହଁ,
ଏଟା ଦୋକାନରେ ଯେ ଆଣିବ 10 ଟଙ୍କା।
ସେଇଆ। ତାହେଲେ ସିଏ ଆଣିଥିଲେ କନା 50 ଟଙ୍କାର ଆଉ ଅଣ୍ଡାଟେ ଆଣିଥିଲେ 10 ଟଙ୍କାର ସେ ନିଜ ଆଡ଼ୁ।
ଦେଶୀ ଅଣ୍ଡା ନା।
ତାପରେ ବଗଲ ଭାଇ ଦେଲେ ଔଷଧ।
କନା କନା ଅଛି।
ମୁହଁ ହେଁ।
ଏଇଟା ହେଇଗଲା। ଏବେ ଏମିତି ଶୁଖିଯିବ ସିଏ ଧୀରେ ଧୀରେ ନାଇଁ, ଆପେ ଫିଟି ଆସିବ
ନାଇଁ, ସେ ଆପେ ପିଟି ଆସିବ।
ଶୁଖି ଆସିବ ନା ପଠିବ
ଠିକ।
ଏମିତି ଗଡ଼ିବ ଏମିତି।
ହଁ, ଓହୋ, ଆପେ ଆପେ ତାର ଖସି ଖସି ଯିବ।
ପାଶରେ।
ଠିକ ହେଇ ହେଇ ଆସିବ ଆଉ ଖସି ଖସି ଯିବ ଔଷଧ ଆପେ ଆପେ।
ନିଜେ ଖୋଲେ, ନିଜେ ଖୋଲେ, ନିଜେ ଖୋଲେ।
ବାସ୍ ବାସ୍ ବାସ୍। ଉପରେ ଔଷଧ କିଛି ଯୋଉଟା ବଳିଥିଲା ରଖିଦେଲେ, ଦେଇଦେଲେ।
କଣ କୁଟୁମ୍ବର ଜନ ମାଣିକ ବାହାନି।
ହେଇଗଲା ନା?
ବାବାକୁ।
ହେଇଗଲା ବଗଲ ଭାଇ।
ହଁ, ରୁହ ରୁହ, ଆଉ ଟିକେ ଏଇଟା ଔଷଧଟା କାଢ଼ିବା। ଏଇଟା ବଳିଗଲା ନା।
ଏଟା ପୁଣି କ'ଣ କରିବ, ଦେଇଦବ ତାଙ୍କୁ?
ଏଇଟା ଶୁଖେଇବେ ତାଙ୍କର ଏଇଟା।
ଶୁଖେଇକି ପରେ ପରେ ଲଗେଇବେ ନା କ'ଣ?
ହଇ।
ଗୁଣ୍ଡ
ଓହୋ, ଯୋଉ ଔଷଧ, ହଁ, ଯୋଉ ଔଷଧ ବଳିଲେ ଭଲ।
ଏଇଟା ବଳିଗଲା ନା, ବଳିବାଟା ଭଲ। ହଁ,
ବୁଲିଗଲା।
ନେଇକି ତାଙ୍କର ଶୁଖେଇବେ,
ଶୁଖେଇବେ। ଏଇଟା ପୁଣି ତାଙ୍କେ ନିଜେ ଖାଇବେ ଗୁଣ୍ଡଟା।
ଖାଇଦେବେ।
ହଁ।
ଓହୋ, ଏଟା ପାଟି ବାଟେ ଖାଇବେ, ଏଟା ଆଉ ଲଗେଇବେନି।
ନା,
ହଁ, ଏଇଟା ଯୋଉ ବଳିଲା ଔଷଧଟା, ଏଟା ଶୁଖେଇ ସାରିଲା ପରେ ଖାଇବେ ଏଟା।
ଅଣ୍ଡା ତାପରେ ଲାଗିବ।
ଦେଖେଇଲ ମଉସା ହାତଟା ଟିକେ କେମିତି ପେଷ୍ଟ ଇଏ କରିଛନ୍ତି। ଏଇଭଳିଆ ହେଇଛି ବନ୍ଧା। ବେଶୀ କିଛି କଷ୍ଟ ନାହିଁ, ହାତ ଟଣାଟୁଣିର ଇଏ ନାହିଁ।
ନାଇଁ, ଟାଣି ଦେଇଛନ୍ତି।
ରୁହ ରୁହ ରୁହ।
ଟିକେ ଇଏ ପ୍ରଥମ ଟାଣି ଦେଇଛନ୍ତି ତ, ପ୍ରଥମ ଟିକେ ଟାଣି ଦେଇଛନ୍ତି ତାହେଲେ।
ପ୍ରଥମ ଟଣା ହେଇଛି।
ଆଉ ମୁଁ ସେତେବେଳେ ନଥିଲି।
ମାନେ ସକାଳୁ ଆଇଥିଲେ ସେମାନେ, ଗାଡ଼ିରେ ଆସିଥିଲେ।
ଓହୋ, ସକାଳୁ। ଆଚ୍ଛା ଆଚ୍ଛା, ହେଇଗଲା। ଏଇଆ ହେଲା ହାତ ବନ୍ଧା ଔଷଧ, ମାନେ ହାଡ଼ ଭଙ୍ଗା ଔଷଧ ବାନ୍ଧିଦେଲେ ଆଉ।
ଏ ଛୁଆଟା ଘରେ ନଥିଲା।